ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ଚାଲନ୍ତୁ, ଶୀତ ଦିନ ସରିବା ପୂର୍ବରୁ ଶୀତ ଦିନିଆ ପତ୍ରକୋବିର ଏ ସୁନ୍ଦର ରେସିପିଟି ବନେଇବା। ତ ମୁଁ ଏଠି ନେଇଛି ଗୋଟେ ଛୋଟ ପତ୍ରକୋବିକୁ, ତାକୁ ଧୋଇକି ଏମିତି ଛୋଟ ଛୋଟ କାଟି ନେଇଛି। ତ ଆପଣ ଏଇ ରେସିପିଟା ଖାଲି ପତ୍ରକୋବିରେ ବି ବନେଇ ପାରିବେ। ମୁଁ ଏଠି ନେଇଛି ଗ୍ରୀନ୍ ମଟର ଆଉ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ଏଠି ନେଇଛି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ। ତ ରେସିପିଟା ଆଜି ବହୁତ ଟେଷ୍ଟି ବନିବ ଆଉ ବହୁତ ନୂଆ ରେସିପି, ତ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ମୁଁ ଏଠି ନେଇଛି ଗୋଟେ ଚାମଚ ତେଲ, ବଡ଼ ଚାମଚରେ ଗୋଟେ ଚାମଚ ତେଲ ନେଇଛି। ଏଇଟା ରିଫାଇନ୍ ତେଲ, ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ଏଠି ତେଲ ତାତିଗଲା ପରେ ଯେଉଁ ପିଆଜ କାଟିଥିଲେ ଆମେ ଏଠି ପକାଇ ନେବା। ତ ଥରେ ଆପଣ ଏମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପି। ତ ପିଆଜକୁ ଅଳ୍ପ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଆପଣ ପତ୍ରକୋବିରେ ବହୁତ ଥର ରେସିପି ବନେଇଥିବେ, ତ ଏଇ ରେସିପିଟା ନିଶ୍ଚିନ୍ତ ବନାନ୍ତୁ। ଏଠି ପିଆଜ ଅଳ୍ପ ଭାଜି ହେଇଗଲା ପରେ ପ୍ରଥମେ ଆମେ ଗ୍ରୀନ୍ ମଟର ପକାଇଦେବା। ତ ଅଳ୍ପ ସମୟ ମଟରକୁ ଆମେ ଭାଜି ନେବା। ତ ଗ୍ୟାସ୍ର ଏଇଠି ଏଠି ମିଡ଼ିୟମ୍ ଅଛି। ତ ଯେଉଁ ଆଳୁ କାଟିକି ରଖିଥିଲେ ଏଠି ପକାଇ ନେବା। ତ ଆଳୁକୁ ବି ଅଳ୍ପ ସମୟ ଆମେ ଭାଜି ନେବା। ତାପରେ ଆମେ ଯେଉଁ ପତ୍ରକୋବି କାଟିଥିଲେ ଏଠି ପତ୍ରକୋବିକି ଆମେ ପକାଇ ନେବା। ତ ଆପଣ ଏମିତି ପତ୍ରକୋବି ବନେଇକି ଆପଣ ଡିନରରେ ରୁଟି, ପରଟା, ପୁରୀ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ପତ୍ରକୋବିକି ଚାହିଁକି ଆପଣ ଟେଷ୍ଟ ଅନୁଯାୟୀ ଲୁଣ ଏଠି ପକାଇ ନେବେ। ତ ଗ୍ୟାସ୍ର ଏଠି ମିଡ଼ିୟମ୍ ଅଛି। ପ୍ରାୟ 2ରୁ 3 ମିନିଟ୍ ଆମେ ପତ୍ରକୋବି ଯେଉଁ ମଟର ଆଳୁକୁ ଭଲସେ ଭାଜି ନେବା, ଯେମିତି ସବୁ ପତ୍ରକୋବିରେ ଯେଉଁ ପାଣି ଥିବ ତ ଏଥିରେ ଆମେ ଭାଜିଲା ବେଳେ ପୁରା ଡ୍ରାଏ ହେଇଯିବ। ତ ଦେଖିପାରୁଥିବେ ଏଠି ଭଲସେ ଭାଜି ହେଇଗଲାଣି, କିନ୍ତୁ ଆମର ସିଝିନି। ଏଠି ଗ୍ୟାସ୍ର ଏଇଟା ଆମେ ବନ୍ଦ କରିନେବା। ତ କରେଇ ସହିତ ଆମେ ଏଠି ସାଇଡ଼ରେ ରଖିବା। ତା ପାଇଁ ଗୋଟେ ମସଲା ବନେଇ ନେବା। ତ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ପୋଦିନା ପତ୍ର। ତ ପୋଦିନା ପତ୍ର ଏଠି ଧୋଇକି ନେଇଛି। ତ ଏଠି ଅଳ୍ପ ଛୋଟ ଖଣ୍ଡେ ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି। ରାଗ ପାଇଁ 4ଟାରୁ 5ଟା କଞ୍ଚା ଲଙ୍କା ନେଇଛି। ତ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଏଠି କଞ୍ଚା ଲଙ୍କା ପକାଇ ନେବେ। ତ ମୁଁ ଏଠି ବାଟିବା ପାଇଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏସବୁକୁ ଏଠି ପକାଇ ନେବା। ଆପଣ ଚାହିଁଲେ ପୋଦିନା ପତ୍ର ବଦଳରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ପୋଦିନା ପତ୍ରରେ ବହୁତ ବଢ଼ିଆ ମାନେ ରେସିପିର ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଏଠି ବିନା ପାଣିରେ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି ମସଲାକୁ। ତ ମସଲାକୁ ରଖିବା ସାଇଡ଼ରେ। ତ ଏଠି ମୁଁ ନେଇଛି ଆଉ ଗୋଟେ କରେଇ। ତ ଏଠି ନେଇଛି ମୁଁ ଗୋଟେ ଚାମଚ ତେଲ। ତ ଯେହେତୁ ଆମେ ପତ୍ରକୋବି ପ୍ରଥମେ ଭାଜି ନେଇଛେ ତେଲରେ, ତ ମୁଁ ଏଠି ବହୁତ ହି କମ୍ ତେଲ ୟୁଜ୍ କରିଛି। ତ ଏଠି ଅଧ ଚାମଚ ଜିରା ଦେଇଛି। ତ ଜିରା ଏଠି ଭଲସେ ଫୁଟିଗଲାଣି। ତ ଆପଣ ଭାବୁଥିବେ ଗୋଟେ ଥରରେ କାହିଁକି ଆମେ ପତ୍ରକୋବି ଆଳୁ ମଟରକୁ ଭାଜିକି ତରକାରୀ ବନେଇବାନି। ତ ଆପଣ ଥରେ ଡେଲି ଏମିତି ବନଉଥିବେ, ତ ଏଇ ରେସିପିଟା ନିଶ୍ଚିନ୍ତ ଏମିତି ବନାନ୍ତୁ, ତ ଘର ଲୋକ ବହୁତ ହି ପସନ୍ଦ କରିବେ। ତ ଏଠି ଦେଇଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ବହୁତ ହି କମ୍ ୟୁଜ୍ କରିବେ, ତ ପତ୍ରକୋବିରେ ବହୁତ ବଢ଼ିଆ ଲାଗିବ। ଏଠି ଭଲସେ ଭାଜି ହେଇଗଲା ପରେ ଆମେ ଯେଉଁ ଟମାଟୋ ପୋଦିନା ପତ୍ରର ପେଷ୍ଟ ବନେଇଥିଲେ ତାକୁ ଏଠି ପକେଇ ନେବା। ତ ମସଲାକୁ ଭଲସେ କଷି ନେବା। ତ ଆପଣ କେବେ ଏମିତି ରେସିପିଟି ବନେଇଛନ୍ତି କି ପତ୍ରକୋବିରେ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଦେଖିପାରୁଥିବେ ମସଲା ଏଠି ଭଲସେ ଭାଜି ହେଇଗଲାଣି। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକି ଅଳ୍ପ ଟିକେ ପାଣି ଆଡ଼୍ କରିନେଇଛି। ଆପଣଙ୍କ ରେସିପିରେ ଯେକୌଣସି ରେସିପି ବନାଉଛନ୍ତି, ତ ମସଲାଟା ଆପଣ ଯେତେ ଭଲସେ କଷିବେ ଆପଣ ରେସିପିଟା ସେତେ ଟେଷ୍ଟି ହେବ। ତ ମୁଁ ନେଇଛି ଗୋଟେ ଚାମଚ, ଯେହେତୁ ଭାଜିଲା ବେଳେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁନି, ତ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ନେଇଛି। ଏଠି ନେଇଛି ମୁଁ ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ, ଏଠି ଛୋଟ ଚାମଚରେ ମୁଁ ନେଇଛି। ଏଠି କାଶ୍ମୀର ରେଡ୍ ଚିଲି ପାଉଡ଼ର ନେଇଛି ଗୋଟେ ଚାମଚ। ତ ଆପଣ ଟିକେ ଅଧିକା ସ୍ପାଇସି ଚାହୁଁଛନ୍ତି ତ ରାଗ ଲଙ୍କା ଗୁଣ୍ଡ ଏଠି ପକାଇ ପାରିବେ। ଏଠି ଅଳ୍ପ କିଛି ପାଣି ଆଡ଼୍ କରିନେବା। ତ ମସଲାଟା ଭଲସେ କଷି ହେଇପାରିବ। ତ ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ।
ଆଉ ଚ୍ୟାନେଲରେ ନ୍ୟୁ ଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମସଲାଟି ଭଲସେ କଷି ହେଇଗଲାଣି। ତ ବହୁତ ହି କମ୍ ସମୟରେ ବହୁତ ଟେଷ୍ଟି ରେସିପି ବନେଇ ପାରିବେ। ତ ଯେଉଁ ଭାଜିକି ରଖିଥିଲେ ଆମେ ଯେଉଁ ଆଳୁ ପତ୍ରକୋବି ଏଠି ପକେଇ ନେବା। ଆପଣ ମସଲାରେ ପତ୍ରକୋବି ଡାଇରେକ୍ଟ ଆପଣ ବନଉଥିବେ, ଥରେ ଏମିତି ବନାନ୍ତୁ। ତ ଏଠି ସବୁ ମୁଁ ପକେଇ ନେଇଛି। ତ ମସଲା ସହିତ ଏଠି ଗୋଟେ ମିନିଟ୍ ଆମେ ଭଲସେ କଷି ନେବା। ଯେହେତୁ ଆମେ ପତ୍ରକୋବିକି ଭାଜି ନେଇଛେ, ମସଲା ବି ଭଲସେ କଷି ହେଇଯାଇଛି, ତ ବେଶୀ ସମୟ କଷିବାକୁ ପଡ଼ିବନି। ତ ଗୋଟେ ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ ବହୁତ ହି ସୁନ୍ଦର କଲର୍ ସହିତ ବାସ୍ନା ବି ବହୁତ ବଢ଼ିଆ, ପୋଦିନାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ତ ଏଠି ପତ୍ରକୋବି ଯେଉଁ ଆମେ ବେଶୀ ଭଲସେ ସିଝିନି, ତ ତାକୁ ସିଝିବା ପାଇଁ ଅଳ୍ପ ଟିକେ ମୁଁ ଏଠି ପାଣି ପକେଇଛି। ତ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ନିଶ୍ଚୟ କରିବେ। ଏଠି କଭର କରିନେବା ଲୋ ଫ୍ଲେମ୍ରେ। 3ରୁ 4 ମିନିଟ୍ ପ୍ରାୟ ସମୟ ଲାଗିଥିଲା ସିଝିବା ପାଇଁ। ତ ଦେଖିପାରୁଥିବେ ଭଲସେ ପାଣି ଡ୍ରାଏ ହେବା ସହିତ ଆମ ପରିବା ବି ଭଲସେ ସିଝି ଯାଇଛି। ଆମର ଏଠି ଗ୍ୟାସ୍ ରେଟ୍ ବନ୍ଦ କରିନେବା। ତ କଟା ଧନିଆ ପତ୍ର ଉପରୁ ଦେଇଛି। ତ ଅଳ୍ପ ଟିକେ ଗରମ ମସଲା ବି ଦେଇଦେବା। ତ ଆପଣ ଏମିତି ବନେଇକି ଭାତ, ରୁଟି, ପରଟା ସହିତ ଆପଣ ଖାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭିଡ଼ିଓଟା ଆପଣ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।